କେନ୍ଦ୍ରମନ୍ତ୍ରୀ ଜର୍ଜ କୁରିଏନଙ୍କ ଇସ୍ତଫା ପରେ ଜୋର ଧରିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମୋଦିଙ୍କ ତୃତୀୟ ଟର୍ମର ଦ୍ୱିତୀୟ ବର୍ଷରେ ହୋଇପାରେ ବଡ଼ ଅଦଳବଦଳ। ଟିଏମସି ଟଳମଳ, ଉଦ୍ଧବ ଉବୁଟୁବୁ, କାହିଁକି ଭାଙ୍ଗୁଛି ଆଞ୍ଚଳିକ ଦଳ, ଉଠିଲା ପ୍ରଶ୍ନ। ଓଡ଼ିଶା ପ୍ରସଙ୍ଗରେ ମନମୋହନଙ୍କ ସୂଚନା, ଆମ ଯୋଗାଯୋଗରେ ଅଛନ୍ତି ଅନ୍ୟ ଦଳର ଅନେକ ନେତା। ଅରୁଣଙ୍କ କାଉଣ୍ଟର, ନିଜ ଦଳର ଅସନ୍ତୋଷ ଚାପିବାକୁ ଥୋପ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ, ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲଗୁଡ଼ିକୁ ଦିଆଯାଇଥିବା ସଂଶୋଧିତ ନିର୍ଦ୍ଦେଶାବଳୀରେ ବି ରହିଛି ତ୍ରୁଟି। ସେପଟେ ତଦନ୍ତ କମିଟିର ସରିଲା କଣ୍ଟ, 7 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତ୍ରୁଟିଶୂନ୍ୟ ରଥଯାତ୍ରା ଆୟୋଜନ ଉପରେ ଜୋର ଦେଲେ ଆଇନ ମନ୍ତ୍ରୀ। ଦ୍ୱିତୀୟ ସମନ୍ୱୟ କମିଟି ବୈଠକରେ ସମସ୍ତ ପ୍ରସଙ୍ଗ ଉପରେ ହେଲା ଆଲୋଚନା। ଦେଶର ରଥଯାତ୍ରା ବେଳକୁ ଚାଲିବ 370ଟି ନୂଆ ଟ୍ରେନ୍, ମୁତୟନ ହେବେ 220 ପ୍ଲାଟୁନ୍ ଫୋର୍ସ। ରାଷ୍ଟ୍ରପତି ଭବନରେ ପଦ୍ମ ସମ୍ମାନ ସମାରୋହ, ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଓଡ଼ିଆ ପାଇଲେ ପଦ୍ମଶ୍ରୀ। କଳା ପାଇଁ ଶରତ ପାତ୍ର ଓ ସୀମାଞ୍ଚଳ ପାତ୍ର, ସାହିତ୍ୟ ଶିକ୍ଷା ପାଇଁ ଚରଣ ହେମ୍ବ୍ରମଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଯାତ୍ରା ପାର୍ଟି ମାଲିକ କ୍ଷୀରୋଦ ସ୍ୱାଇଁଙ୍କ ବିବାଦୀୟ ବୟାନ, କହିଲେ ଯାତ୍ରା କଳାକାର ରାତିରେ ନିଶାଚର, ଦିନରେ କୁକୁର। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ କଳାକାର, ପଚାରିଲେ ଆମେ ଯଦି କୁକୁର ତାହେଲେ ତମେ କ'ଣ?